ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ। ଆଜି ନେଇକି ଆସିଛି ତୁମମାନଙ୍କ ପାଇଁ ଯେଉଁଟାକି +2 ଜଏନିଂ, ଯେଉଁଟାକି ଫର୍ମ କେମିତି ଫିଲ୍ଅପ୍ କରିବ ଅନଲାଇନ୍ରେ, କ'ଣ କ'ଣ ଡକୁମେଣ୍ଟ ଦରକାର, ଆଉ କେଉଁ କେଉଁ ସବଜେକ୍ଟ ପାଇଁ କେମିତି ଆପ୍ଲାଏ କରିବ। ସାଇନ୍ସରେ ଯେମିତି ଅଛି ଆମର physics, chemistry, math, biology, electronics, ଏଗୁଡ଼ାକ ଯେମିତି ରହିବ, IT, ସେମିତି ଆର୍ଟ୍ସରେ ଅଛି ତୁମମାନଙ୍କର, କମର୍ସରେ ବି ସେମିତି ଅଛି। ଆର୍ଟ୍ସରେ ଅଛି ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍, ଏଇଭଳିଆ ଅଛି। ସେମିତି କମର୍ସର ଆକାଉଣ୍ଟାଣ୍ଟସ୍ ଏଗୁଡ଼ାକ ଅଛି। ଏ ଉପରେ ମୁଁ ପୂର୍ବ ଭିଡ଼ିଓରେ ବି ବନେଇଛି। ତ ଆଜି କେବେଠୁ ତୁମର ଅନଲାଇନ୍ ଷ୍ଟାର୍ଟ ହେଉଛି ଆଉ କ'ଣ କ'ଣ, କେତେ କ'ଣ ଫିଜ୍ ରହିଛି ଦେଖନ୍ତୁ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ କରିବେନି। ତାପରେ ଚ୍ୟାନେଲକୁ ଯିଏ ନୂଆ ଆସିଛି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ଦେଖ, ତୁମର ଫିଜ୍ ରହିଛି ଜେନେରାଲ କ୍ୟାଟେଗୋରୀ ପାଇଁ 200 ଫିଜ୍ ରହିଛି, ଆଉ ST SC ପାଇଁ 100 ରହିଛି। ଏଇଟା ହେଉଛି କମନ୍, ଯେଉଁଟାକି ତୁମର ଆପ୍ଲାଏ ଅନଲାଇନ୍ କରିବେ, CAF form ଗୋଟେ ତୁମର ଡାଉନଲୋଡ଼୍ ହେବ, କମନ୍ ଆପ୍ଲିକେସନ୍ ଫର୍ମ। କେବେଠୁ ତୁମର ଅନଲାଇନ୍ ଷ୍ଟାର୍ଟ ହେଉଛି ନା ଷ୍ଟାର୍ଟ ହେଉଛି 20 ଜୁଲାଇ, 20 ଜୁଲାଇ 2022ରୁ ଷ୍ଟାର୍ଟ ହେଇଯାଉଛି। ଆଜି ତ 18 ହେଲା, 20, 2 ଡେଜ୍ ପରେ ଷ୍ଟାର୍ଟ ହେଇଯିବ। Last date of applying application common form କେବେ? ଲାଷ୍ଟ ଡେଟ୍ ଅଛି ଅଗଷ୍ଟ 10, ଲାଷ୍ଟ ଡେଟ୍ ଅଛି ତୁମର। ଜୁଲାଇ 20ରୁ ଷ୍ଟାର୍ଟ ହେଇକି ଅଗଷ୍ଟରେ ସରିବ। Publication of the first selection merit list କେବେ ରହିବ ନା 17 ଅଗଷ୍ଟ ରହିବ first merit list. Admission for the applicant selected in first selection. First selection କେବେଠୁ ଷ୍ଟାର୍ଟ ହେଉଛି? 19 ଅଗଷ୍ଟ 2022ରୁ 25 ଅଗଷ୍ଟ, ମାନେ ତୁମେ ଜଏନିଂ ଯେଉଁଟା ହେବ କଲେଜରେ। Admission data updation and error reporting are higher secondary school in space correction ପାଇଁ ତୁମେ 19ରୁ 26 ଅଗଷ୍ଟ ଭିତରେ କରିପାରିବ, ଯେଉଁଟା କରେକ୍ସନ୍ ତୁମର ଥିବ। Online submission of slide off request by student who have taken admission of first selection. ଯେଉଁ ଫାଷ୍ଟ ସିଲେକ୍ସନ୍ ମାନେ ସ୍ଲାଇଡ୍ ଅଫ୍ ଅପସନ୍ କ'ଣ ନା ସ୍ଲାଇଡ୍ ଅଫ୍ ଅପସନ୍ ହେଉଛି, ମନେକର ତୁମେ ଗୋଟେ କଲେଜରେ ପକେଇଲ, ସେ କଲେଜରେ ତୁମକୁ ଇଚ୍ଛା ନାହିଁ, କିନ୍ତୁ ତୁମର ସିଲେକ୍ସନ୍ ସେଇ କଲେଜରେ ହେଇଗଲା, ତୁମେ ତୁମ ପାଖାପାଖି ନିଜର ପାଖାପାଖି କଲେଜ ଦେଖିକିରି ଯିବା ପାଇଁ ଇଚ୍ଛା ହେଉଛି, ତାହେଲେ ସେଇଟା ତୁମେ ସ୍ଲାଇଡ୍ ଅଫ୍ କରିବ। ସ୍ଲାଇଡ୍ ଅଫ୍ କଲେ ତୁମର ସେକେଣ୍ଡ ସିଲେକ୍ସନ୍ରେ ତୁମର ସେଇଟା ଲିଷ୍ଟ ଆସିବ, ତାକୁ କହିବା ସ୍ଲାଇଡ୍ ଅଫ୍ ରିକ୍ୱେଷ୍ଟ, ବୁଝିପାରିଲ? ତାର ସେକେଣ୍ଡ ଲିଷ୍ଟ କେବେ ଆସିବ ନା ସେକେଣ୍ଡ ଲିଷ୍ଟ ଆସୁଛି 2 ସେପ୍ଟେମ୍ବର ଆସିଯିବ second selection merit list. Admission of the student second selection 5ରୁ start ହେବ, 5 September to 7 September. Last date for admission data updation of the first student who took admission of the second selection by higher secondary school. ସେମିତି ଅପଡେସନ୍ ପାଇଁ ଡାଟା ପାଇଁ ତାକୁ 8 ସେପ୍ଟେମ୍ବର ରହିବ। ଆଉ ସ୍ପଟ୍ ସିଲେକ୍ସନ୍ କେବେ ଆସୁଛି ନା ସ୍ପଟ୍ ସିଲେକ୍ସନ୍ ତୁମର 13 ସେପ୍ଟେମ୍ବର ଆସିବ spot selection. Last date for registration student spot admission in the respective higher secondary school 13 ସମସ୍ତଙ୍କ ଲାଷ୍ଟ ରହିବ। ତ ସ୍ପଟ୍ ସିଲେକ୍ସନ୍ ଲିଷ୍ଟ କେଉଁଠୁ ବାହାରିବ ନା କଲେଜରୁ ସେଇଟା ବାହାରିବ, କେଉଁ ଡେଟ୍ କେବେ ସେଇଟା ଆପଣମାନେ ଯାଇକି କଲେଜ ସହିତ କଣ୍ଟାକ୍ଟ ରଖୁଥିବେ, ରଖିଲେ ଯାଇକି ଆପଣମାନେ ପାଇପାରିବେ। Admission of the student select in spot selection 15 to 16 ସେମାନେ ଜଏନିଂ ହେବେ, ସିଲେକ୍ସନ୍ ଯେଉଁମାନେ ହେଇଥିବେ ଆଡ଼ମିସନ୍ ହେଇପାରିବେ। ଆଉ 17 ସେପ୍ଟେମ୍ବରରେ ପୁରା ଅପଡ଼େଟେସନ୍ ରହିବ ପୁରା। ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର ମୁଁ ଏଇ ଭିଡ଼ିଓରେ ହିଁ ଦେଖାଇ ଦେଉଛି ତୁମମାନଙ୍କୁ। ଦେଖିବ ଡକୁମେଣ୍ଟ, ଏତିକି ଡକୁମେଣ୍ଟ ଦରକାର ତୁମର। କ'ଣ କ'ଣ ଡକୁମେଣ୍ଟ ନା original and xerox copy of marksheet and certificate, original and xerox copy of school leaving and conduct certificate, original and xerox ST SC certificate. ତାପରେ ତୁମର ରହିବ original and xerox copy NCC, physical handicapped service personal certificate, ଏଗୁଡ଼ା ରହିବ। Original and xerox copy of migration certificate, xerox copy of income certificate, Aadhaar card, bank passbook, ତିନିଟା ପାସବୁକ୍ ତୁମର ଦରକାର, ପାସପୋର୍ଟ ସାଇଜ୍ ତୁମର ହେଲା, ତିନିଟା ପାସପୋର୍ଟ ସାଇଜ୍ ଦରକାର। ଏତିକି ଡକୁମେଣ୍ଟ ତୁମକୁ ଦରକାର।
ତ ଯେଉଁମାନେ ରିଚେକିଂ, ରି କରେକ୍ସନ୍ ପାଇଁ ଯେଉଁ ବୋର୍ଡ଼ ସହିତ କଣ୍ଟାକ୍ଟ କରିବେ, କେମିତି କରିପାରିବେ ନା ମୁଁ ସେଇଟା ବି ଦେଖିଦେଉଛି ଏଇ ଭିଡ଼ିଓରେ। ଯେଉଁମାନଙ୍କର ମାର୍କ କମିଛି, ତ ସେମାନଙ୍କ ପାଇଁ ମୁଁ କହୁଛି ମାର୍କ କେମିତି ବଢ଼େଇ ପାରିବେ, କେଉଁ ପ୍ରୋସେସ୍ରେ କେମିତି କ'ଣ କରିପାରିବେ। ଦେଖନ୍ତୁ, the online application for checking of addition of marks for HS examination 2022 available BSE Odisha. କେବେଠୁ ଷ୍ଟାର୍ଟ ହେଇଯାଉଛି ନା 11/7/2022 ଟୁ 25/7/2022 ମିଡ଼ ନାଇଟ୍ ପର୍ଯ୍ୟନ୍ତ ଅଛି। The fees at submission of form will have to completed by the date 25/7/2022 midnight. କେଉଁ କେମିତି ଯାଇକି ଆପ୍ଲାଏ କରିପାରିବେ ମୁଁ କହୁଛି, ଦେଖନ୍ତୁ। Login to your account page will be displayed on the screen. The candidate has to here your roll number and password is already registered. If not registered, the candidate he click to ମନର ତୁମର ରୋଲ୍ ନମ୍ବର, ପାସୱାର୍ଡ଼ ତୁମକୁ ଦିଆହେଇଥିବ ଆଗଠୁ। ଯଦି ଭୁଲି ଯାଇଛି, ତଥାପି click to get password so that step 1 to create password page will be displayed on the screen. ତୁମର ପାସୱାର୍ଡ଼ ଖୋଲିବ। The candidate has enter roll number, his mother name in his page of click submit button. Go to next page. Step 2, enter mobile number. Step 2 ରେ enter mobile number ଦେବ। Step 1 ରେ ହେଉଛି କ'ଣ କରିବ ନା step 1 ରେ ତୁମର ରୋଲ୍ ନମ୍ବର ଦେବ, ମଦର୍ସ ନେମ୍ ଦେବ। Enter mobile number and submit. A verification code will be sent your, ଗୋଟେ OTP ଆସିବ ତୁମର ଫୋନ୍କୁ, ହେଲା। ତାପରେ 8 ନମ୍ବର କହୁଛି କ'ଣ? Enter verification code and click submit button. ଯେଉଁ OTPଟା ଆସିବ, ତୁମେ ସେ OTP ଅନୁସାରେ ଦେବ, ବୁଝିପାରିଲ? ତାପରେ roll number again and password Dev, mobile number Dev. It is important to note that the candidate has to remember his her password for further use. ସବୁ ଗୁଡ଼ାକ ଆକ୍ଟିଭ୍ ହେବ ତୁମର। Now the data of the candidate will be displayed along with applying option for checking and photocopies both assessment 1 and assessment 2. ସବୁଗୁଡ଼ାକ ତୁମର ମାର୍କ ଦେଖାଇବ ସେଇଥିରେ, ଆସେସମେଣ୍ଟ 1 ଆଉ 2ର। ସେମିତି ଦେଖୁଛି ଆଉ ଗୋଟେ, ଏଇଟା ଅଛି ତା'ର ରିଚେକିଂ ପାଇଁ, ଦେଖିପାରୁଛ। The process of application shall be completed provided the candidate takes out of his acknowledgement receipt. ଗୋଟେ receipt ତୁମର ପାଇବ, acknowledgement receipt. Taken granted that the candidate has not submitted for checking of addition of marks and shall have no claim whatsoever. No other mode of application for checking addition marks in permitted. ଆଉ କେଉଁ ୱେରେ ହେଇପାରିବନି। Fees for applying photocopy of the OMR answer sheet. OMR answer sheet କେମିତି ରହିବ ନା fees for applying checking ମାନେ ରିଚେକ୍ ପାଇଁ ଯେତେବେଳେ କରିବ, ସବଜେକ୍ଟ ପର୍ ପେପର୍ ଅଛି ତୁମର 100 ଟଙ୍କା। ମାନେ ତୁମର ମ୍ୟାଥରେ ଭେରିଫିକେସନ୍ କରିବ, ମ୍ୟାଥରେ କମିଛି ଯଦି, ତାହେଲେ ସେ ପେପରକୁ 100 ଟଙ୍କା ଲେଖିବେ। ସେମିତି ଅବଜେକ୍ଟିଭ୍ ପେପର୍ ପାଇଁ ଆଉ ଥରେ 100 ଟଙ୍କା, ବୁଝିପାରିଲ? Fees for applying photocopy OMR sheet as per 100 ଟଙ୍କା, ଆଉ ପର୍ ପେପରକୁ 100 ଟଙ୍କା ତୁମର ଲାଗିବ ଫଟୋକପି ଯଦି ପାଇବାକୁ ଅଛି। ଆନ୍ସର୍ ବୁକ୍ ଆଣ୍ଡ ସବଜେକ୍ଟିଭ୍ ମାନେ ବୋଥ୍ ଦୁଇଟା ଯାକ ପର୍ ପେପରକୁ 200 ଟଙ୍କା, ବୁଝିପାରିଲ? ଏଇଭଳିଆ ଆପ୍ଲାଏ କରିପାରିବ ତୁମମାନେ ସମସ୍ତେ। ତ thank you.